ଥଲାପତି ବିଜୟଙ୍କ ମାଷ୍ଟର ପ୍ଲାନ୍, ନବୀନ ହେବେ ମୁଖ୍ୟମନ୍ତ୍ରୀ। ହାତ ମିଳାଇଲେ ପାଣ୍ଡିଆନ, ଥଲାପତି ବିଜୟ ହଟିବେ ମୋହନ। ଓଡ଼ିଶା ରାଜନୀତିରେ ହେବ ବଡ଼ ହଲଚଲ। ଲୋକେ କ୍ଷମତାରୁ ନବୀନଙ୍କୁ ହଟାଇ ଆଜି ଝୁରି ହେଉଛନ୍ତି। ମୋହନ ମାଝୀ ସରକାର ଉପରେ ଲୋକେ ଅସନ୍ତୋଷ ଅଛନ୍ତି। ପାଣ୍ଡିଆନ ଓ ଥଲାପତି ବିଜୟ ଦୁହେଁ ମିଶି ତାମିଲନାଡୁରେ ପ୍ଲାନ୍ କରୁଛନ୍ତି। ପୁଣି ନବୀନଙ୍କୁ କ୍ଷମତାକୁ ଫେରାଇବାକୁ ହେଉଛି ରଣନୀତି। ତାମିଲନାଡୁ ଭଳି ଓଡ଼ିଶାରେ ବିଜୟଙ୍କ ଫର୍ମୁଲାରେ ହଇଚଇ ହେବ ରାଜ୍ୟ ରାଜନୀତି। ତାମିଲନାଡୁରେ ଅଭିନେତା ଥଲାପତି ବିଜୟଙ୍କ ରାଜନୈତିକ ସକ୍ରିୟତା ଏବେ ସାରା ଦେଶର ନଜର ଆକର୍ଷଣ କରିଛି। ନୂଆ ପିଢ଼ିକୁ ସାଙ୍ଗରେ ନେବା, ସଂଗଠନକୁ ମଜବୁତ କରିବା ଏବଂ ନିରନ୍ତର ଜନସମ୍ପର୍କ ଉପରେ ତାଙ୍କ ଫୋକସକୁ ନେଇ ରାଜନୈତିକ ବିଶ୍ଳେଷକମାନେ ଆଲୋଚନା କରୁଛନ୍ତି। ଏହାରି ଭିତରେ ଓଡ଼ିଶା ରାଜନୀତିକୁ ନେଇ ମଧ୍ୟ ଏକ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ସୋସିଆଲ ମିଡିଆ, ରାଜନୈତିକ ମହଲ ଏବଂ କିଛି ବିଶ୍ଳେଷକଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି, ବିଜେଡି କି ଆଗାମୀ ଦିନରେ ନିଜ ସଂଗଠନକୁ ନୂଆ ଢଙ୍ଗରେ ଗଢ଼ିବ? ବିକେ ପାଣ୍ଡିଆନ କି ଦଳକୁ ପୁଣି ତୃଣମୂଳ ସ୍ତରରେ ସକ୍ରିୟ କରିବା ପାଇଁ ଭିନ୍ନ ରଣନୀତି ନେବେ? ଅନେକ ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମତ ହେଉଛି, 2024 ନିର୍ବାଚନ ପରେ ବିଜେଡି ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ସଂଗଠନକୁ ପୁଣି ସକ୍ରିୟ କରିବା। ଯଦି ଦଳ ଯୁବବର୍ଗ, ସୋସିଆଲ ମିଡିଆ ଏବଂ ସିଧାସଳଖ ଜନସମ୍ପର୍କ ଉପରେ ଅଧିକ ଜୋର ଦିଏ, ତେବେ ଆଗାମୀ ନିର୍ବାଚନରେ ତାର ପ୍ରଭାବ ଦେଖାଯାଇପାରେ। ଏହାକୁ ନେଇ ଆଉ ଏକ ଚର୍ଚ୍ଚା ହେଉଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି କି ନୂଆ ରୂପରେ ଜନତାଙ୍କ ପାଖକୁ ଯିବ? ପାଣ୍ଡିଆନ କି ସଂଗଠନର ପୁନର୍ଗଠନରେ ବଡ଼ ଭୂମିକା ନେବେ? ଏହି ପ୍ରଶ୍ନର ଉତ୍ତର ଏବେ କାହା ପାଖରେ ନାହିଁ, କିନ୍ତୁ ଚର୍ଚ୍ଚା ନିଶ୍ଚିତ ଭାବେ ଜୋର ଧରିଛି। ତେବେ ଏଠାରେ ଗୋଟିଏ କଥା ସ୍ପଷ୍ଟ କରିବା ଜରୁରୀ, ପାଣ୍ଡିଆନ ଥଲାପତି ବିଜୟଙ୍କ ସହ କୌଣସି ମିଳିତ ରାଜନୈତିକ ରଣନୀତି କରୁଛନ୍ତି କିମ୍ବା ବିଜୟଙ୍କ ଫର୍ମୁଲାକୁ ଆଧିକାରିକ ଭାବେ ଆପଣେଇବେ ବୋଲି କୌଣସି ସୂଚନା ମିଳିନାହିଁ। କିନ୍ତୁ ବର୍ତ୍ତମାନ ଏଭଳି ଚର୍ଚ୍ଚା ଲୋକେ କରୁଛନ୍ତି ଓ ସୋସିଆଲ ମିଡିଆରେ ମଧ୍ୟ ଜୋର। ତେବେ ଆଗକୁ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବ ନା କ'ଣ ଘଟିବ, ତାହା ସମୟ କହିବ। ଏବେ ନଜର ରହିବ ଆଗାମୀ ଦିନରେ ବିଜେଡି କେଉଁ ରଣନୀତି ଗ୍ରହଣ କରୁଛି, ପାଣ୍ଡିଆନ କେଉଁ ଭୂମିକାରେ ନଜର ଆସୁଛନ୍ତି ଏବଂ ଓଡ଼ିଶାର ରାଜନୀତିରେ ସତରେ କିଛି ନୂଆ ସମୀକରଣ ସୃଷ୍ଟି ହେଉଛି କି ନାହିଁ।